କୁମ୍ଭୀର ଆକ୍ରମଣରୁ ନଦୀକୂଳିଆ ବାସୀଙ୍କୁ ରକ୍ଷା କରିବା ପାଇଁ ରାଜନଗର ବନଖଣ୍ଡ ତରଫରୁ ନଦୀ ମଧ୍ୟରେ ବୋଟ୍ ଯୋଗେ ମାଇକ୍ ଲଗାଇ କୁମ୍ଭୀର ସଚେତନତା ବାର୍ତ୍ତା ପ୍ରେରଣ କରାଯାଇଛି। ପଟ୍ଟାମୁଣ୍ଡାଇ ଓ ରାଜନଗର ନଦୀପାଖିଆ ଗ୍ରାମଗୁଡ଼ିକରେ ସ୍ଥଳପଥରେ ରଥ ଯୋଗେ କୁମ୍ଭୀର ସଚେତନତା ବାର୍ତ୍ତା ଦିଆଯାଇଥିବା ବେଳେ ଜଳପଥରେ ବୋଟ୍ ମାଧ୍ୟମରେ ମାଇକ୍ ଲଗାଇ ନଦୀପାଖିଆ ଗାଁଗୁଡ଼ିକୁ କୁମ୍ଭୀର ପ୍ରତି ସାବଧାନତା ବାର୍ତ୍ତା ଦିଆଯାଇଛି। ପ୍ରତିବର୍ଷ ଏହି ସମୟରେ କୁମ୍ଭୀରମାନେ ଅଣ୍ଡାଦାନ କରିଥାନ୍ତି। ତେଣୁ ଅଣ୍ଡାଦାନ ସମୟରେ ସେମାନେ ଅଧିକ ହିଂସ୍ର ହୋଇଥାନ୍ତି। ଖାଲି ସେତିକି ନୁହେଁ, ଏହି ସମୟରେ ଲଗାତାର ବର୍ଷା ହୁଏ। ବର୍ଷା ଯୋଗୁଁ ନଦୀ ନାଳର ପାଣି ଉଛୁଳା ରହେ। ଖାଦ୍ୟ ଅନ୍ୱେଷଣ ପାଇଁ ଭିତରକନିକାକୁ ଲାଗିଥିବା ବିଭିନ୍ନ ନଦୀର ଶାଖା ଦେଇ ନଦୀ ମଧ୍ୟକୁ କୁମ୍ଭୀର ଚାଲି ଆସନ୍ତି ଏବଂ ନଦୀକୂଳିଆ ବାସୀଙ୍କ ଧନ ଜୀବନ ନଷ୍ଟ କରନ୍ତି। ଗତବର୍ଷ କୁମ୍ଭୀର ପାଟିରେ ଛଅ ଛଅଟି ଜୀବନ ଚାଲି ଯାଇଥିଲା। କେଉଁଠି ବାଡ଼ି ପୋଖରୀ ଭିତରେ ତ କେଉଁଠି କେନାଲ ଭିତରେ। ଏହିଭଳି କୁମ୍ଭୀରମାନଙ୍କ ଉପଦ୍ରବ ହେତୁ ଚଳିତ ବର୍ଷ କୁମ୍ଭୀର ପାଟିରେ ନଦୀକୂଳିଆ ବାସୀଙ୍କ ଜୀବନ ନ ଯାଉ, ସେଥିଲାଗି ଉଭୟ ସ୍ଥଳପଥ ଓ ଜଳପଥରେ ରାଜନଗର ବନଖଣ୍ଡ ତରଫରୁ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ ଜାରି ରହିବା ସହିତ ବିଭିନ୍ନ ନଦୀ କୂଳରେ କୁମ୍ଭୀର ସଚେତନ ବୋର୍ଡ ମଧ୍ୟ ଲଗାଯାଇଛି। ସେହି ବୋର୍ଡରେ ଅଞ୍ଚଳବାସୀ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ଲେଖାଯାଇଛି। ଲୋକମାନଙ୍କ ହିତ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ଜାରି ରହିବା ନେଇ ରାଜନଗର ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେଉରା ସୂଚନା ଦେଇଛନ୍ତି।
ଆମର କାଲିଠୁ ଆଗାମୀ ଦିନରେ ଯେଉଁ ବର୍ଷା ଋତୁ ଆସୁଛି, ତେଣୁ ସେଥିପାଇଁ କାଲିଠୁ ଆମେ ଗାଡ଼ି ଦ୍ୱାରା ଏ କୁମ୍ଭୀର ସଚେତନତା ପାଇଁ ବିଭିନ୍ନ ପ୍ରକାର ରାଜନଗର ରେଞ୍ଜରେ ବିଭିନ୍ନ ପ୍ରକାର ଏରିଆକୁ ଆମେ ଗସ୍ତ କରି ଆମ ଗାଡ଼ି ଯାଇ ଲୋକଙ୍କୁ ସଚେତନତା କରୁଛୁ। ଆଜି ମଧ୍ୟ ଆମର ଏଇ ଯେଉଁ ନଦୀ ଗୁଡ଼ିଏ ଅଛି, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା କିମ୍ବା ଆମ କାଣୀ ନଦୀରେ ଆମ ବୋଟ୍ ମାଧ୍ୟମରେ ବି ପ୍ରଚାର ଆରମ୍ଭ କରୁଛୁ ଆଜି। ଯେହେତୁ ବର୍ଷା ଋତୁ ଆସୁଛି, ଏବେ କୁମ୍ଭୀରଙ୍କର ପ୍ରଜନନ ସମୟ ହେଇଥିବାରୁ କୁମ୍ଭୀରଙ୍କର ଆଚରଣରେ କିଛି ବଦଳୁଛି, ସେ ହିଂସ୍ର ବି ହେଉଛନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ବର୍ଷା ପାଣି ନଦୀରେ ପ୍ରବାହିତ ହେବା ଦ୍ୱାରା କୁମ୍ଭୀରମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଉପର ମୁଣ୍ଡକୁ ଆସିଯାଉଛନ୍ତି। ଯେଉଁ ନଦୀ କୂଳ ଲୋକମାନେ ନଦୀରେ ପ୍ରତିଦିନ ନିର୍ଭର କରୁଥିଲେ, ତାଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀରେ ଗାଧେଇବା ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ନଦୀକି ନିର୍ଭର କରୁଥିଲେ। ତେଣୁ ଏବେ ଯେହେତୁ ବର୍ଷା ଋତୁ ଆସିଗଲାଣି, କୁମ୍ଭୀରମାନେ ଉପର ମୁଣ୍ଡକୁ ଆସିଯିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଆମେ ସଚେତନତା କରୁଛୁ ନଦୀ କେହି ନ ଯିବା ପାଇଁ ଏବଂ ତାଙ୍କ ଗୃହପାଳିତ ପଶୁମାନଙ୍କୁ ନଦୀକି ନ ଛାଡ଼ିବା ପାଇଁ। ଏ ମୂଲ୍ୟବାନ ଜୀବନକୁ ଏଇ କୁମ୍ଭୀର ଠାରୁ ବଞ୍ଚାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଗାଁରେ ବୁଲି ବୁଲି ପ୍ରଚାର କରୁଛୁ ଏବଂ ବୋର୍ଡ ମଧ୍ୟ ବିଭିନ୍ନ ପ୍ରକାର ଘାଟରେ କୁମ୍ଭୀର ସଚେତନତା ବୋର୍ଡ ମଧ୍ୟ ଲଗେଇଛୁ ଏବଂ ଆଗାମୀ ଦିନରେ ଆମେ ଗାଁରେ ମିଟିଂ କରିକି ବି ସଚେତନତା କରିବୁ ନଦୀକି ନ ଯିବା।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।